ଆମେ ଅଧିକାଂଶ ସମୟରେ ଜୋତା ଚପଲ ଉପରେ ଧ୍ୟାନ ଦେଇନଥାଉ। ହେଲେ ଜୋତା ଚପଲ ମଧ୍ୟ ଆପଣଙ୍କୁ କାଙ୍ଗାଳ କରିଦେଇପାରେ। ଏଥିପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ଜାଣନ୍ତୁ ଜୋତା ଚପଲ ସମ୍ପର୍କରେ କିଛି ବାସ୍ତୁ ଟିପ୍ସ। ମା ଲକ୍ଷ୍ମୀ କ'ଣ ପାଇଁ ହୋଇଯାଆନ୍ତି ନାରାଜ? ହିନ୍ଦୁ ଶାସ୍ତ୍ର ଅନୁସାରେ ବାସ୍ତୁଶାସ୍ତ୍ରର ପ୍ରଭାବ ସିଧା ଆମର ଜୀବନ ଉପରେ ପଡ଼ିଥାଏ। ଘରର ଉତ୍ତର ପୂର୍ବ ଦିଗରେ ଜୋତା ଚପଲ ରଖିବା ବହୁତ ଅଶୁଭ ହୋଇଥାଏ। ଏହା ନକାରାତ୍ମକ ଆଣିଥାଏ। ତେଣୁ ଏଠାରେ ଜୋତା ଚପଲ ରଖିଲେ ମା ଲକ୍ଷ୍ମୀ ନାରାଜ ହୋଇଯାଇଥାନ୍ତି। ବେଡରୁମ୍କୁ ଚପଲ ନେବା ଅଶୁଭ। ଆଜିକାଲି ଲୋକେ ବେଡରୁମ୍କୁ ଜୋତା ଚପଲ ପିନ୍ଧିକରି ଯାଇଥାନ୍ତି। ଏମିତିକି ବେଡରୁମ୍ରେ ଚପଲ ମଧ୍ୟ ରଖିଥାନ୍ତି। ଫଳରେ ଘରେ ନକାରାତ୍ମକତା ସୃଷ୍ଟି ହୋଇଥାଏ। ଯେଉଁ ଲୋକଙ୍କ ଜୀବନରେ ଉନ୍ନତି ହେଉନାହିଁ, ଏମାନେ ଖାସ୍ କରି ନୀଳ ରଙ୍ଗର ଜୋତା ବ୍ୟବହାର କରିପାରିବେ। ସର୍ବଦା ସଫା ଏବଂ ସୁନ୍ଦର ଜୋତା ପିନ୍ଧିବା ଦ୍ୱାରା କାର୍ଯ୍ୟ ଠିକ୍ ଭାବେ ଚାଲିଥାଏ ଏବଂ ସଫଳତା ମିଳିଥାଏ। ତେବେ ଯଦି ଆପଣ ଜୋତା ବ୍ୟବହାର କରୁଛନ୍ତି, ନୀଳ ରଙ୍ଗର ଜୋତା ବ୍ୟବହାର କରନ୍ତୁ। ଅପରିଷ୍କାର ଜୋତା ଜମାରୁ ପିନ୍ଧନ୍ତୁ ନାହିଁ। ଲୋକେ ତରତରରେ ଅପରିଷ୍କାର ଜୋତା ପିନ୍ଧି ଚାଲି ଯାଇଥାନ୍ତି, ଯାହାକି ଆପଣଙ୍କ ପର୍ସନାଲିଟି ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା ମଧ୍ୟ ଧନହାନିର କାରଣ ହୋଇଥାଏ। ତେଣୁ ସର୍ବଦା ଜୋତା ସଫା କରି ପିନ୍ଧିଯିବା ଉଚିତ। ହଳଦିଆ ରଙ୍ଗର ଜୋତା କେବେ ବି ପିନ୍ଧନ୍ତୁ ନାହିଁ। ଫ୍ୟାସନ୍ ଯୁଗରେ ଲୋକେ ବିଭିନ୍ନ ରଙ୍ଗର ଜୋତା ପିନ୍ଧିଥାନ୍ତି। ଲୋକେ ବାସ୍ତୁ ପ୍ରତି ନଜର ଦିଅନ୍ତି ନାହିଁ। ଲୋକଙ୍କୁ ଏହା ମନେ ରଖିବା ଉଚିତ ଯେ ହଳଦିଆ ରଙ୍ଗର ଜୋତା ପିନ୍ଧିବା ଦ୍ୱାରା ଆପଣଙ୍କର ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ। Bureau report, news SN Odia.